ଆର୍ଯ୍ୟ ସମାଜ ବିବାହକୁ ମିଳିବନି ମଞ୍ଜୁରୀ, ବିବାହ ପ୍ରମାଣପତ୍ରକୁ ମିଳିବନି ଆଇନଗତ ମାନ୍ୟତା। ସୁପ୍ରିମକୋର୍ଟଙ୍କର ଆସିଲା ଗୁରୁତ୍ୱପୂର୍ଣ୍ଣ ରାୟ। ତେବେ ଆର୍ଯ୍ୟ ସମାଜ ପକ୍ଷରୁ ଜାରି ବିବାହ ପ୍ରମାଣପତ୍ରକୁ ଆଇନ ମାନ୍ୟତା ଦେବାକୁ ଶୁକ୍ରବାର ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅଜୟ ରସ୍ତୋଗୀ ଓ ଜଷ୍ଟିସ୍ ବିଭି ନାଗରତ୍ନାଙ୍କର ଖଣ୍ଡପୀଠରେ କହିଛନ୍ତି ଯେ ଆର୍ଯ୍ୟ ସମାଜର କାମ ଅଧିକାର କ୍ଷେତ୍ର, ବିବାହ ପ୍ରମାଣପତ୍ର ଜାରି କରିବା ନୁହେଁ। ତେବେ ବିବାହ ପ୍ରମାଣପତ୍ର ଜାରି କରିବାର ଏହି କାମ ଦକ୍ଷ କର୍ତ୍ତୃପକ୍ଷ ହିଁ କରିଥାନ୍ତି। ତେବେ କୋର୍ଟଙ୍କର ନିକଟରେ ପ୍ରକୃତ ପ୍ରମାଣପତ୍ର ପ୍ରସ୍ତୁତ କରାଯିବ। ଯଦି ମାମଲା ପ୍ରେମ ବିବାହର ରହିଛି, ତେବେ ଝିଅ ଘର ଲୋକେ ନାବାଳିକା କହି ନିଜ ଝିଅର ଅପହରଣ ଓ ଦୁଷ୍କର୍ମ ମାମଲାରେ ଏଫଆଇଆର ରୁଜୁ କରିପାରିବେ। ତେବେ ସେଭଳି ଏକ ସମାନ ଘଟଣା ଘଟିଛି, ଯେଉଁଠି ଝିଅ ଘର ଲୋକେ ଯୁବକଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧାନ ଅନୁସାରେ ଏକ ମାମଲା ରୁଜୁ କରିଛନ୍ତି। ସେଭଳି ଯୁବକଙ୍କର କହିବା ଅନୁସାରେ ଝିଅ ଏବେ ସାବାଳିକା, ସେ ନିଜ ଇଚ୍ଛା ଓ ଅଧିକାରରେ ବିବାହର ନିଷ୍ପତ୍ତି ନେଇଛନ୍ତି। ଆର୍ଯ୍ୟ ସମାଜ ମନ୍ଦିରରେ ବିବାହ ହୋଇଛି। ଯୁବକ ଜଣକ ମଧ୍ୟ ଭାରତୀୟ ଆର୍ଯ୍ୟ ପ୍ରତିନିଧି ସଭାର ପକ୍ଷରୁ ଜାରି ବିବାହ ପତ୍ର ମଧ୍ୟ ପ୍ରସ୍ତୁତ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରିବାକୁ ସିଧା ସିଧା ମନା କରିଦେଇଥିଲେ। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ ଏପ୍ରିଲରୁ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ ଦେଇଥିବା ଆବେଦନ ଉପରେ ଶୁଣାଣି କରିବାକୁ ରାଜି ହୋଇଥିଲେ। ସେତେବେଳେ ଜଷ୍ଟିସ୍ କେ.ଏମ୍. ଜୋସେଫ ଓ ଜଷ୍ଟିସ୍ ହୃଷିକେଶ ରାୟ ଆର୍ଯ୍ୟ ସମାଜ ପ୍ରତିନିଧି ସଭାରୁ ସ୍ପେଶାଲ ମ୍ୟାରେଜ ଆକ୍ଟ 1954ର ଧାରା 5, 6, 7 ଓ 8କୁ ନିଜର ଗାଇଡଲାଇନରେ ଏକ ମାସ ଭିତରେ ସାମିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।